ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହୋଇଛି, ଦିନେ ନା ଦିନେ ମର୍ତ୍ତ୍ୟମଣ୍ଡଳ ତାକୁ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳେ ଦେହ ବଇ ଦେବତା ହୋଇଲେ ମରଇ। କିନ୍ତୁ ମଣିଷ ବଞ୍ଚି ଥାଉଁ ଥାଉଁ ଲୋକ କୁହନ୍ତି, ଏ ତା ନାଁଟାକୁ ଧନା, ସେଇଟା ମଲା ସ୍ତରରେ ଗଣା ହେଲାଣି। କାହିଁକି ଆଜ୍ଞା? ଆୟୁଷ ନ ପୁରିବା ଆଗରୁ ମଧ୍ୟ ଲୋକ କହନ୍ତି, ହେ ସିଏ ମରିବା ସ୍ତରରେ ଗଣା ହେଲାଣି, କାହିଁକି ତାକୁ ଡାକୁଛ? ଦେଖନ୍ତୁ କାହିଁକି ଏମିତି ହୁଏ ନା, ଗୋଟେ କଥା କହୁଛି। ଜଣେ କମାର ଭାଇ ଥିଲେ। ରାସ୍ତାରେ ଚାଲୁ ଚାଲୁ ଦୁଇ ଖଣ୍ଡ ଲୁହା ପାଇଲେ। ସେ ଲୁହା ଦୁଇ ଖଣ୍ଡକୁ ଅତି ଶ୍ରଦ୍ଧାରେ ନେଇଗଲେ। ଘରେ ନିଆଁରେ ବସେଇ ଗୋଟିଏ ଲୁହାରେ ଖଣ୍ଡାଟିଏ ତିଆରି କଲେ, ଆଉ ଗୋଟେ ଲୁହାରେ ଢାଲଟିଏ ତିଆରି କଲେ। ଖଣ୍ଡା ଆଉ ଢାଲକୁ ନେଇକି ତା ପରଦିନ ହାଟକୁ ବିକ୍ରି କରିବା ପାଇଁ ବସିଛନ୍ତି। ହାଟକୁ ଅନେକ ଲୋକ ଆସିଥାନ୍ତି। ଜଣେ ଯୋଦ୍ଧା ମଧ୍ୟ ସେ ହାଟକୁ ଆସିଥାନ୍ତି। ଆଉ ଯୋଦ୍ଧାଙ୍କର ନଜର ପଡ଼ିଗଲା ଏ ଖଣ୍ଡା ଆଉ ଢାଲ ଉପରେ। ପଚାରିଲେ ଆସିକି, ହେ ବାବୁ, ଆଜ୍ଞା, ଏ ଖଣ୍ଡା ଆଉ ଢାଲ କ'ଣ ବିକ୍ରି କରିବାକୁ ଆଣିଛ? ହଁ ବାବୁ, ବିକ୍ରି କରିବାକୁ ଆଣିଛି, ନେଉନାହାନ୍ତି, କାଲି ତିଆରି କରିଛି ପା, ନିଅନ୍ତୁ, ଭଲ ଖଣ୍ଡା ଭଲ ଢାଲ ନିଅନ୍ତୁ। ଉଚିତ ପଇସା ଦେଇ ସେ ଖଣ୍ଡା ଆଉ ଢାଲକୁ କିଣିଲେ। ତା ପରଦିନ ଯୁଦ୍ଧ ଅଛି। ନୂଆ ଖଣ୍ଡାରେ ଅତି ସୁନ୍ଦର ଭାବରେ ଯୁଦ୍ଧ କରୁଛନ୍ତି ଯୋଦ୍ଧା ଜଣକ। କାହାର ହାତ କଟୁଛି, କାହାର ଗୋଡ଼ କଟୁଛି, କାହାର ବେକ କଟୁଛି, କିଏ ଜୀବନରୁ ମରିଯାଉଛି। ଅତି ସୁନ୍ଦର ଭାବରେ ଯୁଦ୍ଧ ଚାଲିଛି। ଆଉ ଯୋଦ୍ଧା ଜଣକ ଅତି ଆନନ୍ଦିତ ହେଇଗଲେ, ଖଣ୍ଡାକୁ ଭାରି ପ୍ରଶଂସା କଲେ। କିନ୍ତୁ ଆଶ୍ଚର୍ଯ୍ୟକର କଥା, ଯୁଦ୍ଧ ଅଧା ହେଇଛି, ଖଣ୍ଡାଟା ଭାଙ୍ଗିଗଲା। ଯୋଦ୍ଧା ଜଣଙ୍କର ମନ ଦୁଃଖ ହେଇଗଲା। କହିଲା, ଯାହା ପଇସା କହିଲେ ଦେଲି, ହେଲେ ଅଧାରୁ ଭାଙ୍ଗିଗଲା ଖଣ୍ଡା। ଆଉ ଗୋଟେ ଖଣ୍ଡା ଥିଲେ, ତାକୁ ନେଇକି ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ ସରିଲା, ଭଙ୍ଗା ଖଣ୍ଡାକୁ ଆଉ ଢାଲକୁ ଆଣି ଘରେ ଟେବୁଲ ଉପରେ ଥୋଇକି ରାତିରେ ଯୋଦ୍ଧା ଜଣକ ଶୋଇଛନ୍ତି। ସେ ଭଙ୍ଗା ଖଣ୍ଡା ପଚାରୁଛି ଢାଲକୁ, କହିଲା, ଆଲୋ ଢାଲ, ଆଁ ମୋତେ ଗୋଟେ କଥା କହନି, ତୁ ତ ଲୁହାରେ ତିଆରି, ମୁଁ ତ ଲୁହାରେ ତିଆରି, ତତେ ପାଇକି ଆଣିଛି, ମୋତେ ପାଇକି ଆଣିଛି, ତତେ ନିଆଁରେ ପଚେଇକି ପିଟିକି ତିଆରି କଲା, ମୋତେ ନିଆଁରେ ପଚେଇକି ପିଟିକି ତିଆରି କଲା, ତତେ ନେଲା ବିକ୍ରି କଲା, ମୋତେ ନେଲା ବିକ୍ରି କଲା। କହିଲା ହଁ, ହେଲେ ତୁ ସେମିତି ଗୋଟା ଅଛୁ, ଯୁଦ୍ଧରେ ମୁଁ କାହିଁକି ଭାଙ୍ଗିଗଲି? ଢାଲ କହିଲା, ଖଣ୍ଡା ଭାଇ, ମୁଁ ବୁଝୁଛି ତୋ କଥା, ତୁ ଲୁହାରେ ତିଆରି, ମୁଁ ଲୁହାରେ ତିଆରି, ତତେ ପାଇକି ଆଣିଛି, ମୋତେ ପାଇକି ଆଣିଛି, ତତେ ନିଆଁରେ ପଚେଇକି ପିଟିକି ତିଆରି କଲା, ମୋତେ କ'ଣ ଛାଡ଼ିଛି କି? ମୋତେ ବି ନିଆଁରେ ପଚେଇକି ପିଟିକି ତିଆରି କଲା, ଆଉ ତତେ ନେଲା ବିକ୍ରି କଲା, ମୋତେ ନେଲା ବିକ୍ରି କଲା। ହେଲେ ଖଣ୍ଡା ଭାଇ, ତୋ ମୋ ଭିତରେ ଗୋଟେ ତଫାତ ଅଛି। କ'ଣ ନା, ଯୁଦ୍ଧରେ ତୁ ଲୋକଗୁଡ଼ାକୁ ମାରିବାରେ ବ୍ୟସ୍ତ ଥିଲୁ ବୋଲି ଭାଙ୍ଗିଗଲୁ, ଯୁଦ୍ଧରେ ମୁଁ ଲୋକଙ୍କୁ ବଞ୍ଚେଇବାରେ ବ୍ୟସ୍ତ ଥିଲି ବୋଲି ବଞ୍ଚିଗଲି। ଆଜ୍ଞା, ଆମ ସଂସାରଟା ଠିକ୍ ସେମିତି। ଏଠି ଯିଏ ଅନ୍ୟର ଉପକାର କରେ, ଅନ୍ୟକୁ ସାହାଯ୍ୟ କରେ, ସିଏ ଦୀର୍ଘାୟୁଷ ହୁଏ। ଅନ୍ୟର କ୍ଷତି କଥା ଯିଏ ଚିନ୍ତା କରେ, ଅନ୍ୟର ଅପକାର କଥା ଯିଏ ଚିନ୍ତା କରେ, ସିଏ ଅଳ୍ପାୟୁଷ ହୁଏ। ଆଜ୍ଞା, ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବେ। କ'ଣ ନା, ପରହିତ ପାଇଁ ବଞ୍ଚି ରହିଥାଏ, ପରହିତ ପାଇଁ ଯାଏ ମରି, ପ୍ରତି ଲୁହ ତାର ରାମାୟଣ ଅଟେ, ପ୍ରତି କର୍ମ ଅଟେ ଗୀତା ପରି। ଦେଖନ୍ତୁ, ଯିଏ ପରର ଉପକାର କରେ ସିଏ ଦୁନିଆରେ ଦୀର୍ଘାୟୁଷ ହୁଏ, ଲୋକ ତାକୁ ମନେ ରଖନ୍ତି। ଆଜ୍ଞା, ସଂସାରରେ କେତେ କେଉଁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ପରର ଯଦି ଟିକେ ଉପକାର କରିଦିଏ, ସେଇଟା ଭଗବାନ ଖୁସି ହେଇଯାଆନ୍ତି। ତାହେଲେ ଆମେ କାହିଁକି ଅନ୍ୟର କ୍ଷତି କରିବା, ଅନ୍ୟର ଉପକାର କରିବା? ସେଇଥିପାଇଁ ମଣିଷ ସେତେବେଳେ ଅମର ହୁଏ ଯେତେବେଳେ ଅନ୍ୟର ଉପକାରଟିଏ କରିଦିଏ। ପ୍ରତ୍ୟେକ ଦିନ ଦେଖୁଥିବେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କିନ୍ତୁ କେତେଜଣ କାହାକୁ ମନେ ରଖୁଛନ୍ତି? ଯିଏ ଭଲ କାର୍ଯ୍ୟ କରି ସଂସାରରୁ ଯାଏ, ମରିଗଲା ପରେ ବି ତାକୁ ଲୋକ ମନେ ରଖନ୍ତି। ଫକୀରମୋହନ ସେନାପତି ସୁନ୍ଦର କଥା କହିଛନ୍ତି। କ'ଣ? ଧନ୍ୟ ମାନବ କୂଳେ ଯାହା ଯଶ ରାଜି, ଲୋକହିତ ବ୍ରତେ ଥାଏ ଜଗତେ ବିରାଜି, ମଲେ ଯାର ନାମ ଥାଏ ସଂସାର ମଧ୍ୟରେ, ଅମର ଦେବତା ସେଇ ମାନବ କୂଳରେ। ଜୟ ଜଗନ୍ନାଥ।